ତାମିଲନାଡୁରେ ପାରମ୍ପରିକ ଫିସ୍ ଫେଷ୍ଟିଭାଲ୍ ଆୟୋଜିତ। ତାମିଲନାଡୁର ପୁଡୁକୋଟାଇ ଜିଲ୍ଲାର ମିଲାପୋରରେ ବାର୍ଷିକ ମତ୍ସ୍ୟଜୀବୀ ଉତ୍ସବ ଆୟୋଜିତ ହୋଇଛି। ଏହି ଉତ୍ସବରେ ପୋଖରୀରେ ଆଖପାଖ ଅଞ୍ଚଳର ପ୍ରାୟ ହଜାର ହଜାର ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଫସଲ ଅମଳ ପରେ ଆୟୋଜିତ ହେଉଥାଏ ମାଛଧରା ଉତ୍ସବ। ଧରାଯାଇଥିବା ମାଛକୁ ଘରକୁ ନିଆଯାଏ ଏବଂ ଭଗବାନଙ୍କୁ ଅର୍ପଣ କରାଯାଏ। ଗ୍ରାମବାସୀ ବିଶ୍ୱାସ ରଖିଛନ୍ତି ଯେ ଏଭଳି କରିବା ଦ୍ୱାରା ସେମାନଙ୍କ ଗାଁରେ ବର୍ଷା ହେବା ସହ ଭଲ ଫସଲ ହୋଇଥାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବିଭିନ୍ନ ବର୍ଗର 300ରୁ ଅଧିକ ଗ୍ରାମବାସୀ ପାରମ୍ପରିକ ମତ୍ସ୍ୟ ପର୍ବ ଦେଖିବା ପାଇଁ ଭିଡ଼ ଜମାଇଥିଲେ। ସେମାନେ ପରସ୍ପର ସହିତ ପ୍ରତିଦ୍ୱନ୍ଦିତା କରି ମାଛ ଧରିଥାନ୍ତି।